ବର୍ତମାନ ସମ୍ପୂର୍ଣ ସୁସ୍ଥ ଅଛନ୍ତି। ଗତ ଶୁକ୍ରବାର ସେ କୋରାପୁଟ ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ଶନିବାର ପୁଣି ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଜୟପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବର୍ତମାନ ସେ ସମ୍ପୂର୍ଣ ସୁସ୍ଥ ଅଛନ୍ତି ବୋଲି ଜୟପୁର ଏସଡିଏମ୍ଓ କହିଛନ୍ତି। ପୀଡ଼ିତାଙ୍କ ମା ଓ ଭାଇଙ୍କ ସହ ଯୋଗାଯୋଗ କରାଯାଉଛି। ସେମାନେ ଆସିବା ପରେ ପୀଡ଼ିତାଙ୍କୁ ଡିସଚାର୍ଜ କରାଯିବ। ତେବେ ବାସନ୍ଦ ଭୟରେ ଗାଁକୁ ଫେରିବାକୁ ଚାହୁଁନାହାନ୍ତି ପୀଡ଼ିତା। ଯଦି ସେ ଗାଁକୁ ନ ଫେରିବେ, ତେବେ ତାଙ୍କୁ ସର୍ଟ ଷ୍ଟେ ହୋମ୍ରେ ରଖାଯିବ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମଧ୍ୟ ଡାକ୍ତରଖାନାରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଅନ୍ୟପଟେ ଘଟଣାର 20 ଦିନ ପରେ ବି ପୋଲିସର ହାତ ଖାଲି। ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ।
ବର୍ତ୍ତମାନ କୁନ୍ଦୁଲି ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପୁରା ସ୍ଥିର ଅଛି। କୌଣସି ପ୍ରକାର ତାର ଇନଭେଷ୍ଟିଗେସନ ସବୁ କରାହେଲା, ତାର କୌଣସି ଚେଷ୍ଟ ଏକ୍ସରେ ଠିକ୍ ଅଛି, ଆଉ ବ୍ଲଡ VDRL, serum creatinine ଆଉ ସବୁ ପାରାମିଟର, ବ୍ଲଡ ସୁଗାର, ଏଭ୍ରିଥିଙ୍ଗ ସବୁ କିଛି ନର୍ମାଲ ଆସିଛି। ପେସେଣ୍ଟ ପୁରା ଆଉ କିଛି ତାର ରୋଗ ନାହିଁ ବର୍ତ୍ତମାନ।
ହଁ, ଡିସଚାର୍ଜ ହେଇଗଲାଣି। ପୀଡ଼ିତା ଅବସ୍ଥା ଭଲ ଅଛି। ଏବେ ଚାଇଲ୍ଡ ୱେଲଫେୟାର କମିଟି ଡିସାଇଡ୍ କରିବ ଯେ ସେ କୋଉଠି ରହିବ। ସେଟା ଚାଇଲ୍ଡ ୱେଲଫେୟାର କମିଟି ଡିସାଇଡ୍ କଲା ପରେ ଜଣାପଡ଼ିବ।